ନବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର।
ଆହା ଆହା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୁରୁ ମିଲେ ଲାଖ ଲାଖ, ଏ ଛୁଆମାନେ, ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନା ମିଲେ କୋଇ। ଶିଷ୍ୟ ମିଲେ ଲାଖ ଲାଖ, ଗୁରୁ ନା ମିଲେ କୋଇ। ଗୁରୁଙ୍କ, ଆଚ୍ଛା ଗୋଟେ କଥା ପଚାରିବ, ମତେ କହିବ ଛୁଆମାନେ, ଗୁରୁଙ୍କୁ ଯେତେବେଳେ ମୁଣ୍ଡିଆ ମାରିବାକୁ ପଡ଼େ, କ'ଣ କହିକି ମୁଣ୍ଡିଆ ମାରିବା ଉଚିତ? ଆଜିକାଲି ଛୁଆମାନେ, ସାର୍ ନମସ୍କାର ହେଲା। ଆଜିକାଲି ଛୁଆ ଯେଉଁ ପ୍ରଥମ ଶ୍ରେଣୀରେ ଯେଉଁ ସାର୍ ପଢ଼ଉଥିବେ, ସେ ପୁଅ ଯେତେବେଳେ ବଡ଼ ହେଇକି ଚାକିରି ବାକିରି କରିଥିବ, ଯଦି ରାସ୍ତା କଡ଼ରେ ଦେଖିଲା ପ୍ରଥମ ଶ୍ରେଣୀ ସାର୍ ଆସୁଛନ୍ତି, ଇଏ ମୋଟର ସାଇକେଲ ଚଲେଇକି ଯାଉଥିବ ଗୋଟେ, ସାର୍ ନମସ୍କାର, କ'ଣ ସାଙ୍ଗ ଆଁ ହେଲା, ସାର୍ ଜୁହାର ହେଲା, କ'ଣ କହିବ ସାର୍ଙ୍କୁ? କ'ଣ କହିବା, ଗୁରୁଙ୍କୁ କ'ଣ କହିବା ଉଚିତ? କ'ଣ ଧୀରେ, ଗୁରୁଙ୍କୁ କ'ଣ କହିବା ଉଚିତ? ପ୍ରଣାମ। କାହିଁକି ପ୍ରଣାମ କହିବ? ଆରେ ପ୍ରଣାମ ତ କହିବ, କିନ୍ତୁ କାହିଁକି କହିବ? ନମସ୍କାର କାହିଁ ହବନି, ପ୍ରଣାମ କାହିଁ ହବ? ପ୍ର ନା ମ, ଏଇଆ ତ। ପ୍ର ମାନେ ପ୍ରଜାପତି। ପ୍ରଜାପତି ମାନେ ସାର୍ ନାଇଁ ସାର୍, ସମସ୍ତେ ଏଇଟା ଜାଣିବା ଦରକାର। ପ୍ର ମାନେ ପ୍ରଜାପତି, ପ୍ରଜାପତି ମାନେ ବ୍ରହ୍ମା, ବ୍ରହ୍ମାଙ୍କୁ କୁହାଯାଏ ପ୍ରଜାପତି। ପ୍ରନା ନା ମାନେ ନାରାୟଣ, ନାରାୟଣ ମାନେ ବିଷ୍ଣୁ। ପ୍ରଣାମ, ମ ମାନେ ମହେଶ୍ୱର, ମହେଶ୍ୱର ମାନେ ଶିବ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଏଇଥିପାଇଁ ଗୁରୁଙ୍କୁ କୁହାଯାଏ ପ୍ରଣାମ। କିନ୍ତୁ ଗୁରୁ ଯାହା କହିବେ ମାନିବ, ଯଦି ନ ମାନିଲ ସେ ଗୁରୁରେ କିଛି ଦାମ ନାହିଁ କି ସେ ଚେଲାରେ କିଛି ଦାମ ନାହିଁ। ବହିରେ ଲେଖା ଅଛି, ଲୋଭୀ ଗୁରୁ ଲାଲଚି ଚେଲା ଦୋନ ନରକ ମେ ଠେଲମ ଠେଲା। ହଁ, କ'ଣ ତା ମାନେ ଶୁଣ ଛୁଆମାନେ, ଗୋଟେ ଗପ କହୁଛି ଶୁଣ। ତମେ ଜାଣିଛ ଶିଖ ମାନଙ୍କର ଧର୍ମଗୁରୁ କିଏ ଥିଲେ? ଗୁରୁ ନାନକ। ଦିନେ ନାନକ, ଛୁଆମାନେ ମନ ଦେଇକି ଶୁଣ, ଗୋଟେ ମଜା କଥା। ଗୁରୁ ନାନକ 500 ଛାତ୍ରଙ୍କୁ ସାଙ୍ଗରେ ଧରି ହିମାଳୟ ଯାଉଛନ୍ତି ତପସ୍ୟା କରିବେ। ହିମାଳୟ ଗଲାବେଳେ ଖରାଦିନ, 500 ଛାତ୍ର ଯାଉଛନ୍ତି, ମନ ଦେଇକି ଶୁଣ। ହଠାତ୍ ଗୁରୁଙ୍କର କ'ଣ ମନ ହେଲା, ଗୁରୁ କହିଲେ ଛାତ୍ରମାନେ, ନା ଆଜ୍ଞା, ସମସ୍ତେ ଏଇଠୁ ଗୋଟେ ଏଡ଼େ ଏଡ଼େ ପଥର ଧରିକି ଚାଲ। ଆରେ ଗୁରୁ କାହିଁ କହିଲେ ପଥର ଧରିବା ପାଇଁ? ଠିକ ଅଛି, ର ର, ଏ ମା, ମୋ ମା ଟିକେ, ମୋ ମା ଟିକେ କଥା ଟିକେ ହେଲେ ହ ନା, ପଛରେ ହବ। ହଁ, ଗୁରୁ କହିଲେ ଏଡ଼େ ଏଡ଼େ ପଥର ଧରି ଚାଲ। ଛାତ୍ରମାନେ ବୁଝିପାରିଲେନି ଗୁରୁ କହୁଛନ୍ତି। ଏଇ ଯେଉଁ 500 ଛାତ୍ରଙ୍କ ଭିତରେ ଗୋଟେ ମୋଟା ବୁଦ୍ଧିଆ ଛାତ୍ର ଥିଲା। କି ବୁଦ୍ଧିଆ? ମୋଟା ବୁଦ୍ଧିଆ। ମୋଟା ବୁଦ୍ଧିଆ ମାନେ କ'ଣ? ମୋଟା ବୁଦ୍ଧିଆ କାହାକୁ କୁହନ୍ତି? ଆମେ ଛୁଆ ଦିନେ ସେଇଆ କରୁ। ସାର୍ ଯାଉଥିବେ, ସାର୍ଙ୍କ ପଛରୁ ଟିକେ କ'ଣ କହିଦେବା, ସାର୍ ଯେଉଁ ଚେୟାରରେ ବସିବ ତାଙ୍କ ଚେୟାରରେ ଗୋଡ଼ି ପକେଇଦେବା। ଆମେ ବି ଛୁଆ ଦିନେ କରୁଥିଲୁ। ହଁ, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଆମେ ବି ସେଇଆ କରୁଥିଲୁ। ଏମାନଙ୍କୁ କୁହନ୍ତି ଚଗଲା ଛୁଆ, ମୋଟା ବୁଦ୍ଧିଆ ଛୁଆ। ତା ଭିତରେ ଗୋଟେ ଥିଲା। ସବୁ ଛୁଆମାନେ ଏଡ଼େ ଏଡ଼େ ପଥର ଯେତେବେଳେ ଧରିଲେ, ଏଇ ଯେଉଁ ମୋଟା ବୁଦ୍ଧିଆ ଛାତ୍ରଟି ଇଏ କହିଲା, କ'ଣ ମୋ ଖରା ଦିନ ଭୋକ ହେଲାଣି, ପୁଣି ଏଡ଼େ ପଥରଟେ ବୋହିକି ଚାଲିବି? ଗୁରୁ ତ କହିଛନ୍ତି ପଥର ଧରିବାକୁ, କରିବ କ'ଣ? ଗୋଟେ ଏଡ଼ିକି ଗୋଡ଼ିଟେ ଧଇଲା, କହିଲା ଏଟା ସେ ପଥର ନୁହେଁ କି? ତା ଚିନ୍ତାଧାରା, ଏଟା ବି ସେ ପଥର। ଗୋଡ଼ିଟେ ଅଣ୍ଟାରେ ଖୋଜିଦେଲା, ତାର ଚାଲିଲା। କିଛି ବାଟ ଗଲା ପରେ ସରଜୁ ନଦୀ ପଡ଼ିଲା। ଗୁରୁ ଡାକିଲେ, ଛାତ୍ରମାନେ ତମକୁ ଭୋକ ହବନି? କହିଲା ହଁ ଆଜ୍ଞା, ସମସ୍ତଙ୍କୁ ଭୋକ ହେଲା। କହିଲା ଗୋଟେ କାମ କର, ନଦୀରେ ଗାଧେଇକି ଆସ, ମୁଁ ସମସ୍ତଙ୍କୁ ଖାଇବାକୁ ଦେବି। ଛାତ୍ରମାନେ କହିଲେ ଇଏ ଗୁରୁ ତ କିଛି ଆଣିନାହାନ୍ତି, କ'ଣ ଖାଇବାକୁ ଦେବେ? ହଉ, ସବୁ ଯାଇ ନଦୀରେ ଗାଧେଇଲେ। ଗାଧେଇକି ଯେତେବେଳେ ଆସିଲେ, କହିଲେ ସବୁ ଧାଡ଼ି ହେଇକି ଠିଆ ହୁଅ। ସବୁ ଧାଡ଼ି ହେଇକି ଠିଆ ହେଲେ। ଗୁରୁ କହିଲେ ମୁଁ ଯେଉଁ କହିଥିଲି ଏଡ଼େ ଏଡ଼େ ପଥର ଆଣିବାକୁ, ସବୁ ଆଣିଛ? ସବୁ ଛାତ୍ରମାନେ କ'ଣ କହିଲେ? ହଁ ଆଜ୍ଞା ଆଣିଛୁ। ସବୁ ଧରିଛନ୍ତି ପଥର। କହିଲେ ଶୁଣ, ନିଜ ନିଜ ପଥର ନିଜ ହାତରେ ଧରିକି ଠିଆ ହୁଅ, ମୁଁ ମନ୍ତ୍ର ପଢ଼ିବି, ମନ୍ତ୍ର ବଳରେ ଯାହାର ଯେଡ଼େ ଯେଡ଼େ ପଥର ସେଡ଼େ ସେଡ଼େ ଛେନାପୋଡ଼ ହବ, ସବୁ ଖାଇବ। ବୁଝିପାରିଲ? ସବୁ ଛାତ୍ରମାନଙ୍କର ଏଡ଼େ ଏଡ଼େ ମୁଣ୍ଡା ଛେନାପୋଡ଼ ହେଇଗଲା। ଏଇ ଯେଉଁ ମୋଟା ବୁଦ୍ଧିଆ ଛାତ୍ରଟି ଗୋଡ଼ିଟେ ନେଇଥିଲା, ତାର ଏଡ଼ିକି ଛେନାପୋଡ଼ଟିଏ ହେଲା।
କହିଲା, ଗୁରୁ, ମୁଁ କ'ଣ ଖାଇବି? ଗୁରୁ କହିଲେ, ମୁଁ କହିଥିଲି ତୁ ଏଡ଼ିଟେ ଆଣେ ବୋଲି, ଆଁ ଓପାସରୁ ପେଟେ ଖା, ଚାଲେ। ଇଏ ଉପାସ ରହିଲା, ଚାଲିଲେ। କିଛି ବାଟ ଗଲା ପରେ ଗୁରୁ ପୁଣି କହିଲେ, ଛାତ୍ରମାନେ, ନା ଆଜ୍ଞା, ଏଇଠୁ ଆଉ ଏଡ଼େ ଏଡ଼େ ପଥର ଆଉ ଗୋଟେ ଗୋଟେ ଧରିକି ଚାଲ, ସେଠି ସେଠି ପଥର ଆଉ ଗୋଟେ ଗୋଟେ ଧରିକି ଚାଲ। ସବୁ ଏଠି ଏଠିକି ଧରିକି ଚାଲିଲେ। ଏଇ ଯୋଉ ମୋଟା ବୁଦ୍ଧିଆଟି ଥିଲା, କହିଲା, ଗୁରୁ, ତମେ ଏଥର ଯିବ କୁଆଡ଼େ? କଲା କ'ଣ ତା ଏ ମା, ଟିକେ ଟିକେ ବର୍ତ୍ତମାନ ଟିକେ ବନ୍ଦ କର, ମୋ ସରୁ, ତାପରେ ତୁ ଚା ଦାକୁ ତୁ ଗଲୁ ତ ଦେଖିଲା ମୋ ଡର ମାରୁଛି। ତୁ ମା ଦେ ଗଲୁ, ସେ ଯା, ଏଇନେ ଅନ୍ୟମନସ୍କ କରନି କାହାକୁ। ମୋ ମା ସବୁ ଚା ପିଇଲେ ଅନ୍ୟ ଯା ପଳା। ହଁ, କ'ଣ କହିଲେ? କୋଉଠି ଥିଲି ରେ ମୁଁ? ହଁ, ସମସ୍ତେ ଧରିଲେ ଏଡ଼େ ଏଡ଼େ ପଥର, କିନ୍ତୁ ଏଇ ଯୋଉ ମୋଟା ବୁଦ୍ଧିଆ ଛାତ୍ରଟି ଥିଲା, କହିଲା, ମୋତେ ଉପାସରେ ରଖିଦେଇଛ, ମୁଁ ଏଥର କ'ଣ ଛାଡ଼ିବି? କଲା କ'ଣ, ତା ଟେକି ପାରିବା ମାପେକେ ଏଡ଼ିକି ପଥର ଏକେ ମୁଣ୍ଡେଇଲା, ଚାଲିଲା। କିଛି ବାଟ ଗଲା ପରେ ଗୋଟେ ବଡ଼ ପଡ଼ିଆ ପଡ଼ିଲା। ଗୁରୁ କାହିଁକି କହିଛନ୍ତି ପଥର କଥା ଗୁରୁ ଜାଣନ୍ତି ନା। ଗୋଟେ ବଡ଼ ପଡ଼ିଆ ପଡ଼ିଲା। ଯେତେବେଳେ ପଡ଼ିଆଟେ ପଡ଼ିଲା, ଗୁରୁ କହିଲେ, ଛାତ୍ରମାନେ, ନା ଆଜ୍ଞା, ସବୁ ଧାଡ଼ି ହେଇକି ଠିଆ ହୁଅ। ସବୁ ଧାଡ଼ି ହେଇକି ଠିଆ ହେଲେ। ଗୁରୁ ପଚାରିଲେ, କହିଲେ, ଆଜି ତମେ ଛାତ୍ର ଅଛ ନା ହଁ? କାଲିକି ତମେ ବି ଜଣେ ଜଣେ ଗୁରୁ ହବ ନା ହଁ ଆଜ୍ଞା? ଯଦି ଗୁରୁ ହବ, ଗୁରୁ ହେଲେ ତମ ପାଇଁ ଆଶ୍ରମ ଦରକାର, ମଠ ବାଡ଼ି କରିବା ପାଇଁ, ଗୁରୁକୁଳ କରିବା ପାଇଁ ଜାଗା ବାଡ଼ି ଦରକାର ନା ହଁ? ଜାଗା କୋଉଠୁ ଆଣିବ? ଗୋଟେ କାମ କର। ନା କ'ଣ? ମୁଁ କହିଥିଲି ଏଡ଼େ ଏଡ଼େ ପଥର ଆଣିଛ ନା ହଁ? ଏଇଟା ଗୋଟେ ବଡ଼ ପଡ଼ିଆ ନା ହଁ? ନିଜ ନିଜ ପଥର ନିଜ ହାତରେ ଧରି ଜୋରେ ଫୋପାଡ଼, ଯାହାର ଯେତେ ଦୂରରେ ପଡ଼ିବ ହେତିକି ଏରିଆ ଜମି ବା ଜାଗା ତାର। ବୁଝିପାରିଲ? ସବୁ ଛାତ୍ରମାନେ ପଥର ଫୋପାଡ଼ିଲେ। ଏ ଯୋଉ ମୋଟା ବୁଦ୍ଧିଆ ଛାତ୍ରଟି ଏଡ଼ିକି ପଥର ନେଇଥିଲା, କହିଲା, ହେସ୍, ଭୁଲ ହେଇଗଲା ଆଉ। ମୁଁ ଯଦି ସେଇ କୁନି ଗୋଡ଼ିଟା ଆଣିଥାନ୍ତି, ଏଇଠି ଭଲ କାମ କରିଥାନ୍ତା। ତଥାପି କୁନ୍ଥେଇକି ଫିଙ୍ଗିଲା ଯେ ହେଟା ଗୋଡ଼ ମୂଳରେ ପଇଲା, ଆଉ କେତେ ବାଟ ଯିବ? କହିଲା, ଗୁରୁ, ମୋର ଏଇଠି। ଗୁରୁ କହିଲେ, ହେତିକି ଜାଗା ତୋର? କହିଲା, ଏତିକି ନେଇ କ'ଣ କରିବି? କହିଲା, ନନେ ଚା ପଳେଇବା। ଗଲେ। କିଛି ବାଟ ଗଲା ପରେ ଗୁରୁଙ୍କର କ'ଣ ମନ ହେଲା, ଗୁରୁ କହିଲେ, ଛାତ୍ରମାନେ, ନା ଆଜ୍ଞା, ଦି ହାତରେ ଦି ଦିଟା ଏଡ଼େ ଏଡ଼େ ପଥର ଧର। କ'ଣ କହିଲେ? ଏଡ଼େ ଏଡ଼େ ପଥର ଦି ହାତରେ ଦି ଦିଟା ଧର। ସମସ୍ତେ ଗୋଟେ ଏ ହାତରେ ଗୋଟେ, ଏ ହାତରେ ଗୋଟେ, ଦି ଦିଟା ଧଇଲେ। ଏ ଯୋଉ ମୋଟା ବୁଦ୍ଧିଆ ଛାତ୍ରଟି ଥିଲା, କହିଲା, ଏଇଥର ଆଉ ମୋତେ ଫେଲ୍ କରିପାରିବନି। କାରଣ କଲା କ'ଣ, ଗୋଟେ କୁନି ଗୋଡ଼ିଟେ ଧଇଲା, ଅଣ୍ଟାରେ ମାରିଲା, ଆଉ ଗୋଟେ ଏଡ଼ିକି ପଥର ଧଇଲା। କାହିଁକି? କହିଲା, ଯଦି ଖପାଡ଼ିଆକୁ କହିବ ତାହେଲେ କୁନିକି ଖୋଲିବି, ଯଦି ଖାଇବାକୁ କହିବ ତାହେଲେ ବଡ଼କୁ ଖୋଲିବି। ଆଁ ଛୁଆ ମନ ଦେଇକି ଶୁଣ। ଗୋଟେ କୁନି ଗୋଡ଼ି ଧଇଲା ଆଉ ଗୋଟେ ବଡ଼ ପଥର ଧଇଲା, ଚାଲିଲେ। ପହଞ୍ଚିଲେ ହିମାଳୟ ପାଖରେ। କଣ୍ଟା ବଣ, କଣ୍ଟା ଉପରେ ଖାଲି ପାଦରେ ଚାଲି ହବନି। ତ ଛାତ୍ରମାନେ ପଚାରିଲେ, ଗୁରୁ, ଆମେ ଚାଲିବୁ କେମିତି? ଗୁରୁ କହିଲେ, ମୁଁ କହିଥିଲି ଦି ଦିଟା ପଥର ଆଣିବାକୁ, ଆଣିଛ ନା? ହଁ ଆଜ୍ଞା, ଆଣିଛୁ। କହିଲା, ପଥର ଦି ଦିଟା ତଳେ ଥୁଅ। କ'ଣ ହବ ନା, ଯାହାର ଜେଡ଼େ ଜେଡ଼େ ପଥର ସେଡ଼େ ସେଡ଼େ ଜୋତା ହେଇଯିବ, ସବୁ ପିନ୍ଧିକି କଣ୍ଟା ଉପରେ ଚାଲିବ। ସମସ୍ତଙ୍କର ଦି ଦି ପଟ ଜୋତା ହେଲା। ଏଇ ଯୋଉ ମୋଟା ବୁଦ୍ଧିଆ ଛାତ୍ରଟି, ତାର ପଟେ ଜୋତା ଏଡ଼ିକି ଲମ୍ବା, ଆଉ ପଟେ ଜୋତା ଏଡ଼ିକି ଲମ୍ବା। କହିଲା, ଗୁରୁ, ମୁଁ ପିନ୍ଧିବି କେମିତି? କହିଲା, ତୁ କାହିଁ ପିନ୍ଧିବୁ କି, ତୁ ଫେଲ ହେଲୁ, ଏଇଠୁ ପଳା। ମୁଁ କାହିଁ କହିଲି ଏ କଥା ଛୁଆମାନେ? ଗୁରୁ ଯାହା କହିବେ, ଯିଏ ମାନିଛି ତାର ମଙ୍ଗଳ ହେଇଛି, ଯିଏ ନ ମାନିଛି ତାର ମଙ୍ଗଳ ନୁହଁ। ଗୋଟେ ହିନ୍ଦୀ ଗୀତ ଗାଇବି, ଗାଇବି, ତାଳି ମାରିବ ମୋ ସାଙ୍ଗରେ। ଗୋଟେ ହିନ୍ଦୀ ଗୀତ, ସନ୍ଥ କବୀରଙ୍କ ଲେଖା, ତାଳି ମାରିବ। ଆଚ୍ଛା ଶୁଣ, ଏ ଛୁଆ, ଏ ତାଳି, ତାଳରୁ ତାଳି। ତମେ ବି ଏଠି ସଙ୍ଗୀତ କ୍ଲାସ୍ ହଉଛି, ମୁଁ ଦେଖିଲି ଏଠି ଘୋଡ଼ା ଅଛନ୍ତି, ଗାଈ ଅଛନ୍ତି, କେଡ଼େ ବଢ଼ିଆ ସ୍କୁଲରେ ତମର ସବୁ ମାନେ ମନ ବାଞ୍ଛାଟା ଏଇଠି ପୂରଣ ହେଇଯିବ ମୁଁ ଭାବୁଛି। ଯିଏ ଯାହା ଚାହିଁବ ଏଇଠି ସବୁ କିଛି ଅଛି। ମୁଁ ତ ଦେଖିନଥିଲି, ଆଜି ମୋତେ ବହୁତ ଆନନ୍ଦ ଲାଗିଲା। ଶୁଣ, ତାଳି, ତାଳରୁ ତାଳି। ତାଳ କ'ଣ? ଧାତ ଟୋ ତା ଧୀନୋ ଧାତ ଟୋ ତା ଧୀନୋ ଧାତ ଟୋ ତା ଧାତ ଟୋ ତା ଧୀନୋ ଧାତ ଟୋ ତା ଧୀନୋ ର। ଏଇଟା ହେଲା ତାଳ। ତାଳରୁ ତାଳି। ସେ ଛୁଆଟି ଆଜି ଗୀତଟିଏ ଗାଉଥିଲା, ତାକୁ ଗାଇବାକୁ ଦେଲେନି, ବଢ଼ିଆ ଗାଉଥିଲା ସେ ଗୀତ। ତାଳରୁ ତାଳି। କିଛି ଲୋକ ଥାନ୍ତି ବେତାଳିଆ, ଏଗୁଡ଼ା ବେତାଳିଆ, ବୁଝିଗଲା ବାପା? ଏଗୁଡ଼ା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.